ନାଇଁ, ମୋତେ ମାର ବୋଲି ଚେକିଲି ଯେ ବାପା ଚେକିଗଲା, ବାପାକୁ ମାରିଲେ, ମୋତେ ଧରିଥିଲେ।
ଲୁହା ରଡ୍ରେ ଶ୍ୱଶୁର ମୁଣ୍ଡକୁ ଜ୍ୱାଇଁ ଏମିତି ପିଟିଲା ଯେ ବାହାରି ପଡ଼ିଲା ଦହି, ଆଉ ସେଇଠି ହିଁ ଛଟପଟ ହୋଇ ଚାଲିଗଲା ଶ୍ୱଶୁରଙ୍କ ଜୀବନ। ଗୋଡ଼ାଇ ଗୋଡ଼ାଇ ଶାଶୁକୁ ହାଣିଲା, ସ୍ତ୍ରୀକୁ ପିଟି ପିଟି ଲହୁ ଲୁହାଣ କରିଦେଲା। ଏମିତିକି ଟେକା ମାରି ଶ୍ୱଶୁର ଘର ଆଜବେଷ୍ଟକୁ କଣା କରିଦେଇଛି ଏଭଳି ଜ୍ୱାଇଁ। ପୁରା ଅଞ୍ଚଳରେ ଆତଙ୍କ ଖେଳାଇଥିଲା। ଭୟଙ୍କର ରୂପ ଧାରଣ କରି ଯାହାକୁ ପାଇଲା ତା ଉପରେ ଝାମ୍ପି ପଡ଼ିଲା। ଆଜ୍ଞା, ବିଳମ୍ବିତ ରାତି ଶ୍ୱଶୁର ଘରେ ଆସି ପହଞ୍ଚିଥିଲା ଜ୍ୱାଇଁ। ହେଲେ କବାଟ ବାଡ଼େଇଥିବା ବେଳେ ରାତି ଅଧିକ ହୋଇଯାଇଥିବାରୁ କେହି ଶୁଣିନଥିଲେ। ଏହାପରେ ରାଗରେ ଶ୍ୱଶୁର ଘର ଆଜବେଷ୍ଟକୁ ଟେକା ଫୋପାଡ଼ିଥିଲା, ଆଉ ବାରମ୍ବାର ଏଭଳି କରିବା ଦ୍ୱାରା ଭାଙ୍ଗି ଯାଇଥିଲା ଶ୍ୱଶୁର ଘର ଲୋକଙ୍କ ନିଦ। ଆଉ ତାପରେ ସମସ୍ତେ ବାହାରକୁ ବାହାରି ଆସି ଦେଖିଲା ବେଳକୁ ଜ୍ୱାଇଁ ଧରିଥିଲା ଉଗ୍ର ରୂପ, ଯାହାକୁ ସାମ୍ନାରେ ପାଇଲା ତାକୁ ମାରିଲା। ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ହତ୍ୟାକାରୀ ଜ୍ୱାଇଁର ଶାଶୁ।
ଛାଡ଼ିଦେବୁ ନା, ଦେବି ନାହିଁ ବୋଲି କହୁଛ ବୋଲି କହିଲା, ଆସିନା ମାରିଦେଲା ଲୁହାର ରଡ଼ରେ। ଛଡ଼ାଇଥିଲି, ନାଇଁ ମୋତେ ମାର ବୋଲି ଚେକିଲି ଯେ ବାପା ଚେକିଗଲା, ବାପାକୁ ମାରିଲେ, ମୋତେ ଧରିଥିଲେ। ତାପରେ ମା ଛଡ଼ାଇବା ପାଇଁ ଗଲା, ମାକୁ ମିଶା ମାରିଲେ, ମା ଦାଇଁଲା।
ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନାରେ। ଜ୍ୱାଇଁ କୃଷ୍ଣ ଜାନିର ରଡ୍ ମାଡ଼ରେ ଶ୍ୱଶୁର ଲଚଣ ବୈପାରୀଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ଲଚଣ ବୈପାରୀ ନିଜ ପରିବାର ସହିତ ଉପର ଚମ୍ପି ଗାଁରୁ ଆସି ଲକ୍ଷ୍ମୀପୁର ସ୍ଥିତ ସୁଲୋଚନା ନଗର ସମ୍ମୁଖରେ ଏକ ଛୋଟିଆ ଘରେ ରହି ଆସୁଥିଲେ। ଲଚଣ ଲକ୍ଷ୍ମୀପୁରରୁ ବିଭିନ୍ନ ଦୋକାନରେ ଖଲାସି କାମ କରି ପରିବାର ପୋଷଣ କରୁଥିଲେ। ତାଙ୍କର ଏକ ଝିଅ ପୋପି ବୈପାରୀ ଝୋଲଗୁଡ଼ା ଗାଁର କୃଷ୍ଣ ଜାନି ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣ ଯୋଗୁଁ ଝଗଡ଼ା ହୋଇ ବାପ ଘରକୁ ଚାଲି ଆସିଥିଲା ଝିଅ, ଯାହାକୁ ନେଇ ଜ୍ୱାଇଁ ପୁରା ରାଗି ଯାଇଥିଲେ। ନିଜ ସ୍ତ୍ରୀକୁ ଡାକିବାକୁ ଯାଇ ଲକ୍ଷ୍ମୀପୁରରେ ରହୁଥିବା ଶ୍ୱଶୁର ଘର ଆଜବେଷ୍ଟ ଉପରେ ଟେକା ମାରି ଶ୍ୱଶୁର ଘର ଲୋକଙ୍କୁ ଉଠାଇ ଦେଇଥିଲେ, ଯାହାକୁ ଶୁଣି ଶ୍ୱଶୁର, ଶାଶୁ ଓ ସ୍ତ୍ରୀ ସବୁ ଘରୁ ବାହାରକୁ ବାହାରି ଆସିବା ପରେ ଆଉ ଏହି ସମୟରେ କୃଷ୍ଣ ପାଖରେ ଥିବା ହାଇୱା ଗାଡ଼ିରେ ରଖିଥିବା ରଡ୍ ସବୁ ଆଣି ଶ୍ୱଶୁରଙ୍କ ମୁଣ୍ଡକୁ ପାହାର ଉପରେ ପାହାର ଦେଇ ଚାଲିଥିଲା, ଆଉ ଯାହା ଫଳରେ ଛଟପଟ ହୋଇ ଘଟଣାସ୍ଥଳରେ ହିଁ ଶ୍ୱଶୁର ଲକ୍ଷ୍ମଣଙ୍କର ମୃତ୍ୟୁ ହୋଇଛି। ଏହାକୁ ଦେଖି ଶାଶୁ ଦୌଡ଼ି ଯାଇଥିବା ବେଳେ ଜ୍ୱାଇଁ ଆକ୍ରମଣର ଶିକାର ହୋଇଥିଲେ ଶାଶୁ, ଆଉ ତାଙ୍କୁ ବି ଗୋଡ଼ାଇ ଗୋଡ଼ାଇ ଆଘାତ କରିଛି ଜ୍ୱାଇଁ। ଏ ଘଟଣା ପରେ ମା ଓ ଝିଅ ଥାନାର ଦ୍ୱାରସ୍ଥ ହୋଇଥିଲେ।
ଏ ବିଷୟରେ ଯେମିତି କ'ଣ ନାହିଁ, ଗୋଟେ ପଥର ସାଙ୍ଗରେ ତିନି ମାରିଲେ, ସିଟିରେ ତିନରେ ମାରିଲା। କିଏ ମାରିଲେ ବୋଲି ଆମେ ବାହାରିଲୁ, ବାହାରୁ ବାହାରୁ ମାରି ଏକା ଦେଲେ ତାକୁ, ରୋଡ଼ ସାଙ୍ଗେ ମାରିଲେ। ଚାରି ଲୋକ ଥିଲୁ, କୁମ୍ଭାରୀ ଆଜ୍ଞାକୁ ଫୋନ କଲୁ, ମାରିଲେ ଆଜ୍ଞା, ପଡ଼ାଇଲେ ବୋଇଲୁ।
ତେବେ ଲକ୍ଷ୍ମଣର ଝିଅ ପପି ବୈପାରୀ ଏକ ଲିଖିତ ଅଭିଯୋଗ ଲକ୍ଷ୍ମୀପୁର ଥାନାରେ ନିଜ ସ୍ୱାମୀ କୃଷ୍ଣ ଜାନି ଓ ପୁରୁଷୋତ୍ତମ ଜାନି ଦୁଇ ଜଣଙ୍କ ନାମରେ କରିଛନ୍ତି। ଏମାନଙ୍କ ସହ ଆଉ ଦୁଇ ଜଣ ମଧ୍ୟ ସାଥିରେ ଥିବା ପ୍ରକାଶ କରିଛନ୍ତି। ତେବେ ପୋଲିସ ଅଭିଯୋଗକୁ ଆଧାର କରି ଶବ ଜବତ କରି ଏକ ମାମଲା ରୁଜୁ ସହ ଅଭିଯୁକ୍ତ ଓ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି। ତେବେ କୋରାପୁଟରୁ ଏକ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ସମସ୍ତ ତଥ୍ୟକୁ ଅନୁଧ୍ୟାନ କରି ଆସାମୀକୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଲକ୍ଷ୍ମୀପୁର ଆଇଆଇସି ଦାୟିତ୍ୱରେ ଥିବା କାକିରିଗୁମା ଆଇଆଇସି ଡମ୍ବରୁଧର ବାର୍ତ୍ତିଆଙ୍କ ନେତୃତ୍ୱରେ ତଦନ୍ତ ଦାୟିତ୍ୱ ଥିବା ଏସ୍ଆଇ ମାନସ କୁମାର ପ୍ରଧାନ କହିଛନ୍ତି। ଏହାପରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।